କିନ୍ତୁ କାଲି ମୋତେ ବନ୍ଧୁକ ଦେଖାଇଲେ ଶଙ୍କର୍ଷଣ ସେନାପତି ଆଉ ତା ପୁଅ ରାତି 2ଟା 15ରେ। ଆମ ଯେ ମୁଁ ଆପଣଙ୍କ ଯେଉଁ ନ୍ୟୁଜ୍ କାଲି ବାଜିଲା, ମୁଁ କାଲି ହରାସମେଣ୍ଟ ହେଇଯାଇଛି ଆଜ୍ଞା। ପବନ ହେବ, ଗଛରୁ ପତ୍ର ଯିବ, ମୁଁ କ'ଣ କରିବି? ମୋତେ କହୁଛନ୍ତି ପାଚେରୀ କରିବାକୁ। ମୋ ପାଖେ ପଇସା ନାହିଁ, ମୁଁ ଘର କରିଦେଇଛି, ମୋ ଜାଗାରେ ବି ଗଛ ନାହିଁ।
ଆଜ୍ଞା, ମୋ ନାଁ ଚନ୍ଦନ ସେନାପତି। ମୋ ଘର ବାଲିଅନ୍ତା ଥାନା ଅଣ୍ଡରରେ ଯାଉଛି। ମୋ ଘର ରଣପୁର ଆଉ ବାଳକାଟି ଫାଣ୍ଡି ମୋ ଘର ଏରିଆରେ ଯାଉଛି। ଆଜ୍ଞା, ମୁଁ ଘର ଏବେ ମାର୍ଚ୍ଚ 25ରେ ନୂଆ ଘର କରିଛି। ମୋ ବାପା ଜାଗାରେ ମୁଁ କରିଛି। ତ ପଛପଟ ମୁଁ ଫାଙ୍କା କରିଦେଲି ଜାଗାଟା। ସେ କହିବା କଥା ମୋ ଘରକୁ ଗଛରୁ ପତ୍ର ଆଉଛି, ମୋ ଜାଗା ଉପରେ ଗୋଟାଏ ଗଛ ବି ନାହିଁ, କୁକୁର ପଶୁଛି, ପାଚେରୀ କର। ମୁଁ କହିଲି ମୋ ପାଖେ ଏଇନେ ପଇସା ନାହିଁ ଆଜ୍ଞା, ମୁଁ ବି ଲୋନ୍ କରି ଘର କରିଛି। ଆପଣ ଯଦି କହିବେ ମୁଁ ଦେଖେଇବି ବି। ମୋ ପାଖେ କ୍ଷମତା ନାହିଁ। ମୋ ପୁଅର ବ୍ରତଘର ବି ଏବେ କରିଛି, ମୋ ପାଖେ କ୍ଷମତା ନାହିଁ। ସେ ମୋତେ କହି ଆଡ଼ୁ ସାଡ଼ୁ ଜିନିଷ କହି ମୋତେ ଗୋଟେ ରଡ଼ରେ ଆଣି ମୋ ମୁଣ୍ଡକୁ ପିଟିଦେଲା। ମୁଁ ଯାଇକି ସେନ୍ସଲେସ୍ ହେଇ ପଡ଼ିଗଲି। ମୋତେ ଘର ପାଖ ଲୋକ ସବୁ ପାଣି ଫାଣି ଦେଇକି ମୁଁ 20 ମିନିଟ୍ ଭିତରେ ମାନେ ମୋ ସେନ୍ସଲେସ୍ ଯେଉଁ ହେଇଯାଇଥିଲି ଆସିଲା। ତାପରେ କାଲି ମୁଁ ଆସିଥିଲି ଏମିତି ମିଡ଼ିଆ ଭାଇଙ୍କି ଦେଖା କରି ମୋର ଅଭିଯୋଗ। ଥାନାରେ ମୁଁ ଅଭିଯୋଗ କରିଥିଲି, କିନ୍ତୁ ମୁଁ ବାଳକାଟି ଫାଣ୍ଡିରେ କରିଥିଲି। କିନ୍ତୁ ଆମର ଯେଉଁ ପ୍ରଦୀପ କୁମାର ଜେନା ଅଛି, ପିକେ ଜେନା, ସେ କହିଲା ଯେ ମୋତେ ପଇସା ମାଗୁଛି, ମୁଁ ତ ଦେଇପାରିବିନି ପଇସା। ସେ ପିକେ ଜେନା IIC madam ବି ମାଗିଲେ, ମୁଁ ହାତ ଟେକିଦେଲି। କିନ୍ତୁ ସେ ପାର୍ଟି ମୋତେ ଯିଏ ମାରିଥିଲା, ସେ ମୋତେ 50,000 ଟଙ୍କା, ତାପରେ 60,000 ଟଙ୍କା ଯାଇ ଗଲା। ସେ ମୋତେ ପିକେ ଜେନା କହିଲା ମୋତେ, ମୁଁ ଠିଆ ହେଇଛି ପ୍ରେଜେଣ୍ଟରେ, ତାଙ୍କୁ ଡାକି ନେଲା, କହିଲା ପଇସା ଦେବ ତ ଥାନାରେ ଦେବ, କେସ୍ ଦଫା କୋହଳ ମୁଁ କରିବି। ଆଜ୍ଞା, ତାକୁ ମୁଁ ଚାଖଣ୍ଡେ ମୋ ମୁଣ୍ଡ ସିଲେଇ ହେଲା, ତାକୁ 41ରେ ବେଲ୍ ଦେଇଦେଲା। କିନ୍ତୁ କାଲି ମୁଁ ଜାଣିନଥିଲି ଯେ ମିଡ଼ିଆ ଭାଇ ଦେଖା ହେବେ କ'ଣ ହେବେ। ମୁଁ କିନ୍ତୁ ଏମିତି ଆସିକି ହଠାତ୍ ପହଞ୍ଚିଥିଲି। ମୋ ମୁଣ୍ଡ ଦେଖିକି ଜଣେ ବାବୁ କହିଲେ କ'ଣ ହେଇଛି? ମୁଁ କହିଲି ଯେ ଏମିତି ଏମିତି ଭାଇ ହେଇଛି।
କିନ୍ତୁ କାଲି ମୋତେ ବନ୍ଧୁକ ଦେଖାଇଲେ।
କିଏ ବନ୍ଧୁକ ଦେଖେଇଲା?
ଶଙ୍କର୍ଷଣ ସେନାପତି ଆଉ ତା ପୁଅ ରାତି 2ଟା 15ରେ। ଆମ ଯେ ମୁଁ ଆପଣଙ୍କ ଯେଉଁ ନ୍ୟୁଜ୍ କାଲି ବାଜିଲା, ମୁଁ କାଲି ହରାସମେଣ୍ଟ ହେଇଯାଇଛି।
ମାନେ ଏମିତି କ'ଣ ହେଲା ଯେ ଆପଣଙ୍କ ଉପରୁ କାହିଁକି ଆଟାକ୍ କଲେ ସେମାନେ?
ଆଜ୍ଞା, ପବନ ହେବ, ଗଛରୁ ପତ୍ର ଯିବ, ମୁଁ କ'ଣ କରିବି? ମୋତେ କହୁଛନ୍ତି ପାଚେରୀ କରିବାକୁ। ମୋ ପାଖେ ପଇସା ନାହିଁ, ମୁଁ ଘର କରିଦେଇଛି, ମୋ ଜାଗାରେ ବି ଗଛ ନାହିଁ, ଅଲଗା ଲୋକର ଗଛ ଅଛି, ସିଏ ତାଙ୍କ ଜାଗାରେ ପାଚେରୀ କରିବେ ନା ଆଉ।
ମାନେ ପାଚେରୀ କରିବାକୁ କେନ୍ଦ୍ର କରି ଆପଣଙ୍କୁ ମାଡ଼ ମାରିଛନ୍ତି?
ମୋତେ ମାଡ଼ ମାରିକି ମୋ ମା ଭଉଣୀ ଗାଳି ଗୁଲଜ କଲେ। କାଲି 2ଟା 15ରେ ମୋତେ ବି କହିଲେ, ଆଜ୍ଞା ସାମାନ ଦେଖୁଛୁ, ଉଡ଼େଇ ଦେବୁ ତୋତେ।
କିଏ ଏଇ କଥାଟି କିଏ କହିଲା?
ଶଙ୍କର୍ଷଣ ସେନାପତି, ତା ପୁଅ ରୁଦ୍ରନାରାୟଣ ସେନାପତି।
ତାପରେ ଆପଣ କ'ଣ କଲେ? ଥାନାକୁ ଗଲେ କି ନାହିଁ, କ'ଣ କଲେ?
ମୁଁ ଆଜ୍ଞା ଥାନାକୁ ଗଲିନି।
କାହିଁକି?
ଥାନାକୁ ଯାଇ କ'ଣ ଲାଭ ହେବ?
କାହିଁକି?
ମୁଁ ତ ଏଫଆଇଆର୍ ଦେଲି, ଚୋଟ ଖାଇଲି, ଓଲଟା ବନ୍ଧୁକ ଦେଖାଉଛନ୍ତି।
ସେଠିକି ଆପଣ କାନ୍ଦନ୍ତୁନି ସତ, ମାନେ ଆପଣ ଏଫଆଇଆର୍ ଦେଲା ପରେ ଆପଣଙ୍କୁ ଏମିତି ଆକ୍ରମଣ ହେଇଛି?
ମୁଁ ଆକ୍ରମଣରେ ଏଫଆଇଆର୍ ଦେଲି, କିନ୍ତୁ ମୋର ଚାଖଣ୍ଡେ ସିଲେଇ ହେଲା। ସିଏ 41ରେ ବେଲ୍ ଦେଇଦେଲା। IIC madam କହିଲେ ପଇସା ଯୁଆଡ଼େ ଆମେ ସିଆଡ଼େ।
ଆଇସିଙ୍କ ନାଁ କ'ଣ?
କି ବେହେରା ଅଛି, ଜଣେ ଲେଡ଼ିଜ୍ ଅଛନ୍ତି। ଆଉ ମୁଁ ଯେଉଁ ଲୋକକୁ ଏଫଆଇଆର୍ ଦେଇଥିଲି ସେ ହେଉଛନ୍ତି ପିକେ ଜେନା।
କେଉଁ ଥାନାରେ?
ବାଳକାଟି ଫାଣ୍ଡିରେ ଦେଇଥିଲି। ସେ ମୋତେ ଯେଉଁ ଭଳିଆ ଗାଳି ଗୁଲଜ କଲେ, ଏକଥା କହିହେବନି।
ମାନେ ପୋଲିସ ଅଫିସର ଆପଣଙ୍କୁ ଗାଳି ଗୁଲଜ?
ହଁ।
ପୋଲିସ କ'ଣ କହିଲା ଆପଣଙ୍କୁ?
ମୋତେ ମୋ ମା ଭଉଣୀ ଉପରେ ଶୋଇବା ସାଙ୍ଗେ ସମାନ ହେଲା।
ଆପଣ ଏଫଆଇଆର୍ ଦେବାକୁ ଯାଇଥିଲେ, ପୋଲିସ ଆପଣଙ୍କୁ ଶୋଧିଲା?
ସେ କହିଲା ଯେ ମୁଁ ଯେଉଁ ଏଫଆଇଆର୍ ଦେଇଥିଲି, ମୋ ଚେନ୍ ମୁଦି ଆପଣ ଦେଖନ୍ତୁ। ମୋତେ ମା ଭଉଣୀ କହିଲା, ଏଫଆଇଆର୍ ବି ଚେଞ୍ଜ କରେଇଦେଲା। ବାଳକାଟି ଫାଣ୍ଡି ପିକେ ଜେନା ମୋ ଏଫଆଇଆର୍ ଚେଞ୍ଜ କରିଦେଲା। ମୁଁ ଯେଉଁ ଏଫଆଇଆର୍ ଦେଇଥିଲି, ସେ ଏଫଆଇଆର୍ ଜବରଦସ୍ତି ଗଲା ଚେଞ୍ଜ କର। ମୋ ଫୋନ୍ରୁ ଆଉ ଗୋଟେ ଲୋକକୁ ଡାକିକି ଏଫଆଇଆର୍ ଲେଖିଲା।
ମାନେ ପୋଲିସର କ'ଣ ଏତେ ସାହସ?
ମୁଁ କେମିତି କହିବି ଆଜ୍ଞା? ସିଏ ତ ମାନେ ମୁଁ କାଲି ଏ ଯେଉଁ ମିଡ଼ିଆ ଭାଇମାନଙ୍କ ପାଖରେ ଆସି ପହଞ୍ଚିବାରୁ ମୁଁ ରାତି 2ଟା 15ରୁ ଶୋଇନି ସକାଳ ଯାଏଁ।
ଏବେ ଆପଣ କ'ଣ ଚାହୁଁଛନ୍ତି? କ'ଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ କ'ଣ ମିଳିବ? ସିଏ ମୋତେ ବନ୍ଧୁକ ଦେଖେଇଲା। ମୁଁ ଏଫଆଇଆର୍ କଲିନି କି 112କୁ ଫୋନ୍ କଲିନି କିଛି, ଆହୁରି କଥା ପଢ଼ିବ।
ନାଇଁ, ଆପଣ।
ତାହେଲେ ଯିଏ ବନ୍ଧୁକ ଦେଖିବ, ଯିଏ ଗୁଣ୍ଡରାଜ ଦେଖିବ, ସିଏ ଏଠି ଚଳିବ, ଆପଣମାନେ କେହି ଚଳିପାରିବେନି?
ଆଉ କେଉଁଠି ମୁଁ ଚଳିଲି? ମୋ ମାଆର ପାରାଲିସି, ଆଉ କେଉଁଠି ଚଳିବି?
ଆପଣ ଡିସିପି ଅଫିସ୍ ଯାଇଥିଲେ ବୋଲି କାଲି ଅଭିଯୋଗ ନେଇକି କୁହାଯାଉଛି, କ'ଣ କହିଲେ?
ହଁ, ଆଡ଼ିସନାଲ୍ DC madam ବହୁତ ଭଲ ଲୋକ, କିନ୍ତୁ କହିଲେ ଯେ 109 ଲାଗିବ, ତୁମେ ବ୍ୟସ୍ତ ହୁଅନି। ସିଏ ମୋ ସାମ୍ନାରେ ପିକେ ଜେନାକୁ ଫୋନ୍ କଲେ ଲାଉଡ଼ ସ୍ପିକର ଦେଇକି। ତାପରେ ପିକେ ଜେନା କ'ଣ କହିଲା, ମ୍ୟାଡ଼ାମ୍ ଲାଉଡ଼ ସ୍ପିକର ବନ୍ଦ କରିଦେଲେ। କିନ୍ତୁ ମୋତେ କହିଲେ ତୁମେ ବ୍ୟସ୍ତ ହୁଅନି, ତୁମେ ନ୍ୟାୟ ପାଇବ। କିନ୍ତୁ ମୁଁ ନ୍ୟାୟ କ'ଣ? ମୁଁ ବନ୍ଧୁକ ମୋତେ ଯେଉଁ ଲୋକ ଦେଖେଇଲା, ମୁଁ ଆଉ ତାକୁ କ'ଣ କହିବି?
ଆପଣଙ୍କ ମୁଣ୍ଡକୁ ଆକ୍ରମଣ ହେଲା, ତାପରେ ଥାନାରେ ଏଫଆଇଆର ଦେଲେ, ଏବେ ବନ୍ଧୁକ ଦେଖେଇଛନ୍ତି। ଜୀବନ ପ୍ରତି ବିପଦର ଅଛି, ମାନେ ବଞ୍ଚିବେ ବୋଲି ଭାବୁଛନ୍ତି ଆଉ?
ତେଣୁ କରିକି ମୁଁ ଆଉ 112କୁ ଫୋନ୍ କଲିନି କି ଫାଣ୍ଡିକି ଗଲିନି।
ସାଧାରଣ ଲୋକଟେ ତାହେଲେ ଚଳିପାରିବନି ଏଠି?
ମୋତେ କହିଲେ ପଇସା ଯୁଆଡ଼େ ମୁଁ ସିଆଡ଼େ, ଆଉ ମୁଁ ଲୋନ୍ କରି ଘର କରିଦେଇଛି, ମୋ ପାଖେ ପଇସା ନାହିଁ।